ଭାରତ ଯୋଡ଼ ଯାତ୍ରା ଗତ ଅକ୍ଟୋବର 31 ତାରିଖରୁ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭାରତ ଯୋଡ଼ ଯାତ୍ରାର ଓଡ଼ିଶା ପରିକ୍ରମା ଆରମ୍ଭ କରିଛନ୍ତି। ଏହି ପଦଯାତ୍ରା ବାଲେଶ୍ୱର ଜିଲ୍ଲାରେ ନଭେମ୍ବର 8 ତାରିଖରେ ରାଣୀତାଲ ଠାକରେ ପ୍ରବେଶ କରିବ ଏବଂ ରାଣୀତାଲ, ଜାମଝାଡ଼ି, ସୋର ବିଭିନ୍ନ ହେଇକରି ବାଲେଶ୍ୱର ସହର ଉପକଣ୍ଠରେ କୁରୁଡ଼ା ପାଖରେ ଆସି ପହଞ୍ଚିବ ଆପଣଙ୍କର 9 ତାରିଖ ସନ୍ଧ୍ୟାବେଳେ ଏବଂ 9 ତାରିଖ ସନ୍ଧ୍ୟାବେଳେ ପହଞ୍ଚି ସେଟା ରାତ୍ରି ଯାପନ କରିବେ। 10 ତାରିଖ ଦିନ ଯାତ୍ରାର ସପ୍ତମ ଦିନ ହେଉଥିବାରୁ ସେଦିନ ରେଷ୍ଟ ଡେ, କିନ୍ତୁ ରେଷ୍ଟ ଡେରେ ମଧ୍ୟ ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କର ବିଭିନ୍ନ କାର୍ଯ୍ୟକ୍ରମ ରହିଛି ସହରରେ, ଯାହାକି ଆପଣଙ୍କୁ ଆମକୁ ଦେଇସାରିଛୁ। ତାର ସମସ୍ତ ବିବରଣୀ ଆପଣଙ୍କୁ ପ୍ରଦାନ କରାହେଇଛି ଏବଂ ସେ ବିବରଣୀରେ ସେଦିନ ସେ ସମସ୍ତ ଇଣ୍ଟ୍ରାକ୍ସନ୍ ପ୍ରୋଗ୍ରାମ୍ ଅଛି ଏବଂ ବିଭିନ୍ନ ସଂଗଠନ ସହିତ, ଏମ୍ପ୍ଲୟିଜ୍ମାନଙ୍କ ସହିତ, ଯେଉଁ କଳକାରଖାନା ବନ୍ଦ ହେଇଯାଇଛି ସେ ଏମ୍ପ୍ଲୟିଜ୍ମାନଙ୍କ ସହିତ ଇଣ୍ଟ୍ରାକ୍ସନ୍, SHG group ସହିତ ଇଣ୍ଟ୍ରାକ୍ସନ୍ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି। ଏବଂ 11 ତାରିଖ ଦିନ ସକାଳ 7:30 ବେଳେ ତାମୁଳିଆ ଫ୍ଲାଏଓଭର ପାଖରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ଭୀମପୁରା ଛକ ପାଖରେ ଲଞ୍ଚ ବ୍ରେକ୍ ହେବ ଏବଂ ଭୀମପୁରାରେ ଲଞ୍ଚ ବ୍ରେକ୍ ପରେ 3ଟା ବେଳକୁ ଯାତ୍ରା ପୁନଶ୍ଚ ବାହାରି ଯାତ୍ରା ସିଧାସଳଖ ଯାଇ କଳମା ପାଖରେ ମୟୂରଭଞ୍ଜ ଜିଲ୍ଲାରେ ପ୍ରବେଶ କରିବ। ଇଏ ହେଉଛି ଯାତ୍ରାର ରୂପରେଖ। ଏ ଯାତ୍ରାକୁ ସଫଳ କରିବାକୁ ଏବଂ ଆପଣଙ୍କ ସହଯୋଗ କାମନା କରୁଛୁ।